ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ତାରିଣୀ। ତ ଆଜି ଆମେ ଆସି ପହଞ୍ଚି ଯାଇଛେ ଯାତ୍ରା ସିଂହବାହିନୀର ଶେଷ କ୍ୟାମ୍ପ, ଯେଉଁଟା ଥିଲା ନିଜ ଆଖଡ଼ା ଖେଳ ମହାବଳା ଲମ୍ବେଶ୍ୱର ବାଲିଆପାଳ। ତ ଆଜି ଆମ ସହ ଯୋଡ଼ି ରହିଛନ୍ତି ସୋନାଲି ମ୍ୟାଡ଼ାମ୍, ଯିଏକି ବହୁତ ପପୁଲାର ସିଙ୍ଗର। ସିଂହବାହିନୀରେ ପ୍ରଥମ ଥର କରି ମାନେ ଯୋଗଦାନ ଦେଇଛନ୍ତି। ନୂଆ ପାର୍ଟି ତ ନୂଆ ସିଙ୍ଗର ଆସିକି ଆମ ଯୋଗ ଦେଇଛନ୍ତି। ସେ ଆଗରୁ ଯାତ୍ରାରେ ଥିଲେ କିଛି ବର୍ଷ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଏବେ ଅଫ୍ ନେଇଥିଲେ। ତ ସିଂହବାହିନୀ ଆସି ଗୋଟେ ବର୍ଷ କେମିତି କଟିଲା?
ନମସ୍କାର, ଜୟ ଜଗନ୍ନାଥ। ସିଂହବାହିନୀ ପାର୍ଟିକୁ ଆସିକି ମୋତେ ବହୁତ ଖୁସି ଲାଗିଲା, ମାନେ ସମସ୍ତଙ୍କ ସାଙ୍ଗରେ ମିଶିକି ମଜାମସ୍ତି ହେଇଗଲା। ଖାସ୍ କରିକି ଆମର 30 ଭାଇ ଜାନୁଆରୀ ମାସରେ ଆସିଲେ, ସେ ଦିନ ସତରେ ବହୁତ ବଢ଼ିଆ, ଆସିକି ମୋତେ ବହୁତ ସପୋର୍ଟ କରିଛନ୍ତି। ତ ନେକ୍ସଟ ଇୟର୍ ବି ଏଇଠି ରହିବାର ପ୍ଲାନିଂ ଅଛି, କିମ୍ବା ଏଇ ପାର୍ଟି ଛାଡ଼ିକି ଯିବା ପାଇଁ। ଆଉ ମାଲିକ ବାବୁ ବି ବହୁତ ବଢ଼ିଆ, ସିଏ ସମସ୍ତଙ୍କ ସାଙ୍ଗରେ ମାନେ ମାଲିକ ଭଳିଆ ନୁହଁ, ମାନେ ନିଜ ପରିବାର ଫ୍ୟାମିଲି ଟାଇପ୍ର ବ୍ୟବହାର କରନ୍ତି, କଥାବାର୍ତ୍ତା ବହୁତ ବଢ଼ିଆ।
ତ ଆଗରୁ କୋଉ ପାର୍ଟିରେ ଥିଲେ, ତାପରେ ଆପଣ ଚେଞ୍ଜ କଲେ, ଯେମିତିକି ଆସିଲେ ସିଂହବାହିନୀ। ଫାର୍ଷ୍ଟ କୋଉ ପାର୍ଟିରେ ଆପଣ ଥିଲେ?
ଫାଷ୍ଟ
ହଁ, ଏଗୁଡ଼ା ଭିତରେ ପୁରେଇ ଦଉନୁ, ସେ ବ୍ୟାଟେରୀ ପାଣିଟା ସେଠି ଥାଉ।
ଓପନିଂଟା ଥିଲା ଇନ୍ଦ୍ର ଭବନରୁ ଓପନିଂ କରିଥିଲେ। ତ ଏବେ ପ୍ଲାନିଂ ରହିଛି ଏଇ ବର୍ଷ ପୁଣି 26 27ରେ ସିଂହବାହିନୀ। ତ ସିଂହବାହିନୀରେ ଆଉ କେମିତି କଟିଲା, ଆଉ ସିଂହବାହିନୀରେ ଯେଉଁ ଅଲ୍ ଟିମ୍ଟା ଆପଣଙ୍କୁ କେମିତି ଲାଗିଲା?
ସିଂହବାହିନୀ ଟିମ୍ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ସାଙ୍ଗରେ ତ ମୁଁ ମିଶିଲି, ବହୁତ ବଢ଼ିଆ। ତାଙ୍କ ଟିମ୍ରୁ କ'ଣ ମୁଁ ତ ବେଶୀ ମିଶିନି, ତ ମୋ
ଅଳ୍ପ ଦିନ ଭିତରେ ଯାହା ଆପଣ ଫିଲ୍ କରୁଛନ୍ତି ଆଉ।
ଫିଲ୍ କରିଛି, ବହୁତ ବଢ଼ିଆ।
ଆଉ ସିଙ୍ଗର ଜର୍ଣ୍ଣିଟା କେବେଠୁ, ମାନେ ଛୋଟବେଳେ ଗୋଟେ ଥିଲା ନା ଏଇ ବଡ଼ ହେଲା ପରେ ଆପଣ ଭାବିଲେ କି ନାଇଁ, ମୁଁ ଗୋଟେ ସିଙ୍ଗର ହେବି, ଯାତ୍ରାରେ ଗୀତ ଗାଇବି କି ଗୋଟେ ବଡ଼ ନାମ କମେଇବି, ନା ଏଇଟା ପ୍ରଥମରୁ ଥିଲା ଏମିତି ଗୀତ ଗାଇବାର ଅଭ୍ୟାସ ଆଉ?
ସେଇଟା ମୁଁ ଛୋଟବେଳୁ ବାପା ହାରମୋନିୟମ ରଖୁଥିଲେ, ହାରମୋନିୟମରେ ବାବା ସାରେଗାମା ପାଧନିସା ଏଇଟା ମୋତେ ଶିଖେଇ ଦେଇଥିଲେ। ତାପରେ ମୁଁ ପାଲା କଲି, ପାଲାରୁ ମାନେ ଅତି ଗୀତ ଗାଇଲି, ତାପରେ ଯାତ୍ରା ଲାଇନକୁ ଆସିଲି।
ଆମେ ଏମିତିରେ ବି ଜାଣିଛୁ କି ଦୀପକ ସାର୍, ଯୋଉ ରାଇଟର ଦୀପକ ସାର୍ଙ୍କ ଆପଣ ଏମିତି କ'ଣ ରିଲେସନ୍ କଲେ, ସେ ଆପଣ କ'ଣ ରିଲେସନ୍ ଏମିତି କ'ଣ?
ସିଏ ମୋର ମାମୁଁ ପୁଅ ଭାଇ।
ଆଜ୍ଞା, ଆମେ ଯାହା ବି ଶୁଣିଛୁ, ଅଲଗା ବାଇଟ୍ରେ ଆପଣ ଦେଇଥିଲେ କି ସିଏ ହିଁ ଆପଣଙ୍କୁ ଆଣିଥିଲେ, ଯାତ୍ରା ଇଣ୍ଡଷ୍ଟ୍ରିକୁ ପ୍ରଥମେ ଏଣ୍ଟ୍ରି କରେଇଥିଲେ। ତ ଆଉ ବାଲେଶ୍ୱରରେ ଯୋଉ ପାର୍ଟିଟା, ବାଲେଶ୍ୱର କଲଚରଟା ଆପଣଙ୍କୁ କେମିତି ଲାଗିଲା, ଆଉ ବାଲିଆପାଳ ଯୋଉ ମାଟିଟା କେମିତି ଲାଗିଲା, ବାଲିଆପାଳ ଯୋଉ ପରିବେଶଟା?
ବାଲିଆପାଳ, ବାଲେଶ୍ୱର ମୋ ମାଟି କେମିତି ଲାଗିଲା, ମୁଁ ମାନେ ସେଇଟା ତ କହିପାରିବିନି।
ଯୋଉଟା କି ପ୍ରଥମ ଥର
ଏତେ ବଢ଼ିଆ ମାନେ ଲାଗିଲା, ମୋ ନିଜ ଗାଁକୁ ହିଁ ମୁଁ ଭୁଲି ଯାଉଛି ସତରେ। ଏତେ ବଢ଼ିଆ ଲୋକ, ଏତେ ବଢ଼ିଆ ବ୍ୟବହାର।
ମୁଁ ନିଜେ ହିଁ ଆମ ବାଲିଆପାଳର ପିଲା କି ସେଥିପାଇଁ ପଚାରିକି ଆମ ମାଟିଟା ଆପଣଙ୍କୁ କେମିତି ଲାଗିଲା। ଫାର୍ଷ୍ଟ ଟାଇମ୍ ଏପଟ ଏରିଆରେ ପ୍ରଥମ କରି ଗୋଟେ ବଡ଼ ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି, ଯାହାକି ଆଗରୁ କେବେ ହେଇନଥିଲା ଏତେ ବଡ଼ ଅନୁଷ୍ଠାନ। ସେଥିପାଇଁ ମୁଁ ସବୁ କଳାକାରଙ୍କ କଥା ବି ହେଲେ ଛୋଟ ମୋଟ କଥା ହେଲେ ପଚାରିକି ଆମ ମାଟିଟା ଆପଣଙ୍କୁ କେମିତି ଲାଗିଲା, ଆମ ପରିବେଶ କେମିତି ଲାଗିଲା। ହଁ, ଠିକ୍ ଅଛି। ତ ମ୍ୟାଡ଼ାମ୍, ଆପଣ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ଯାହା ବି ବାକି ରହିଲା ଆମେ 22 ତାରିଖରେ କଥା ହେବା। ଆଜି ଟିକେ କମ୍ କଥା ହେଲେ, କାହିଁକିନା ସେ ଆଜି ଘରକୁ ଯିବେ, ତାଙ୍କ ଘର ଯାଜପୁର, ବହୁତ ଦୂର ବାଟ। ଆଜି ଶେଷ କ୍ୟାମ୍ପ ଥିଲା। ତ ନେକ୍ସଟ ଟାଇମ୍ ଆମେ 22 ତାରିଖରେ ଟ୍ରାଏ କରିବା ତାଙ୍କ ବିଷୟରେ ଆଉ କିଛି ବହୁତ କିଛି ଟିପ୍ପଣୀ ଜାଣିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ, ଜୟ ମା ତାରିଣୀ।
ନମସ୍କାର।